ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ ଗୋଟିଏ ଟାଟା ଏସି ପିକଅପ୍ ଭ୍ୟାନ୍ ସମେତ ଦୁଇଟି ଯାତ୍ରୀବାହୀ ବସ୍ ଏବଂ ଏକ ହାଇୱା ଟ୍ରକ୍ କ୍ଷତିଗ୍ରସ୍ତ। କେହି ମୃତାହତ ହୋଇନଥିବା ବେଳେ ପ୍ରାୟ ଅନେକ ଯାତ୍ରୀ ଆହତ। ସମସ୍ତ ଆହତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଟ୍ରାଫିକ୍ କ୍ଲିୟର କରିବା ସହିତ ସମସ୍ତ ଗାଡ଼ିକୁ ଜବତ କରିଛି।
ସେଇ ଘର ଆଜ୍ଞା, ଟାଟା ଏସିରେ ମାଲ ନେଇକି ଆମେ ଯାଉଥିଲୁ ପଟିଆ ମାଛ ବେପାର କରିବା ପାଇଁ। ମୁଁ ନିଜେ ପଛରେ ଅଛି। ଟାଟା ଏସି ଆମେ ଯାଉଛୁ, ଆମ ବାଁ ପଟ ଲାଇନରେ ଆମେ ଯାଉଛୁ। ସାଇଡ଼ରେ ଗୋଟେ ବସ୍ ଯାଉଥିଲା, ଆଗରେ ଗୋଟିଏ ବସ୍ ଯାଉଥିଲା। ଦୁଇଟା ହାଇୱା ଗୋଡ଼ା ଗୋଡ଼ି ହେଇକି ଆସୁଥିଲେ। ପଛରେ ଆସିକି ଡାଇରେକ୍ଟ ଆସିକି ହାଇୱା ଆମ ପଛଆଟୁ ଧକ୍କା ଦେଲା। ଧକ୍କା ଦେଲା ଖୁଣୁ ଆମ ଟାଟା ଏସି ତଳୁ ଚକା ହାତଟେ ଉଠିଗଲା ଉପରକୁ। ଉଠିକି ଆସିକି ସାଇଡ଼ରେ ଆଗରେ ଗୋଟେ ବସ୍ ଥିଲା, ଆମକୁ ବାଡ଼େଇକି ଗାଡ଼ି ପୁଣି ସାଇଡ଼ କରିକି ସେ ଆଉ ଗୋଟେ ବସ୍କୁ ବାଡ଼େଇଲା, ଟୁରିଷ୍ଟ ବସ୍ ବାଡ଼େଇକି ଗାଡ଼ି। ତାପରେ ଡ୍ରାଇଭରକୁ ମୁଁ ମାଡ଼ ହେଇକି ମୁଁ ଡାଇରେକ୍ଟ ଓହ୍ଲେଇକି ଗାଡ଼ିରୁ ଡେଇଁକି ଯାଇକି ତାକୁ ଗୋଡ଼େଇକି ଯାଇକି ଧଇଲି ଡ୍ରାଇଭରକୁ ଘୋଷାଡ଼ି।
କେତେ ଜଣ ଖଣ୍ଡେ ଇଞ୍ଜୋର ହେଇଛନ୍ତି?
ଇଞ୍ଜର୍ଡ ହେଇଛନ୍ତି ବସ୍ରେ 25 ଜଣ ପାଖାପାଖି। ଆଉ ଟାଟା ଏସିରେ ଆମର ତ ହେଇଠି ମୁଁ ନିଜେ ପଛରେ ବସିଥିଲି, ମୋର ମାଡ଼ ହେଇଛି। ଆଉ ଆମର ଜଣେ ଗୋଡ଼ ଫ୍ରାକ୍ଚର ହେଇଛି, ମେଡ଼ିକାଲ ଯାଇଛନ୍ତି ଆମ୍ବୁଲାନ୍ସରେ। ତାପରେ ଆମ୍ବୁଲାନ୍ସ ଭାଇମାନେ ଆସିକି ପହଞ୍ଚିଲେ, ଆସିକି ନେଇକି ଗଲେ।
କାହାର ମୃତ୍ୟୁ ହେଇଥିବାର କିଛି ସେମିତି କିଛି?
ଆଜ୍ଞା?
କାହାର ମୃତ୍ୟୁ ହେଇଛି କି ସେମିତି କିଛି?
ନାଇଁ, ମୃତ୍ୟୁ କାହାର ହେଇନି, ସମସ୍ତେ ଠିକ୍ ଠାକ୍ ଅଛନ୍ତି। ଆଗ ବସ୍, ସେଇ ବସ୍ ବି ଆଗ ବସ୍ ଯୋଉ ଯାଉଥିଲା ତାକୁ ବାଡ଼େଇଲା ସିଏ। ସେ ବସ୍ ପଳେଇଲାଣି ବର୍ତ୍ତମାନ। ଫଟୋ ବି ମୋ ପାଖରେ ଅଛି ବସ୍।
ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାରୁ ଦୁଇଟି ଯାତ୍ରୀବାହୀ ବସ୍ ପୁରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଦେଖିବାକୁ ଯାଉଥିବା ବେଳେ ପ୍ରଥମେ ଯାତ୍ରୀବାହୀ ବସ୍କୁ ପଛରୁ ଧକ୍କା ଦେଲା ପଛରେ ଆସୁଥିବା ଅନ୍ୟ ଯାତ୍ରୀବାହୀ ବସ୍। ତା ପଛରେ ଆସୁଥିବା ଏକ ଟାଟା ଏସି ପିକଅପ୍ ଭ୍ୟାନ୍କୁ ପଛରୁ ଆସୁଥିବା ସ୍ମଲ୍ ବୋଝେଇ ହାଇୱା ଟ୍ରକ୍ ପିଟି ହୋଇଥିଲା। ଦୁର୍ଘଟଣାରେ ବିଶେଷ କିଛି କ୍ଷତି ହୋଇନଥିବା ବେଳେ ଗୋଟିଏ ବସ୍ର ପ୍ରାୟ 15 ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଛି, ତାକୁ ନେଇ ଯାଞ୍ଚ ପଡ଼ତାଲ ଆରମ୍ଭ କରିଛି ପୋଲିସ।
ମାନସିଂପୁର, ସୋରଡ଼ ମାନସିଂପୁର ଆମର। ଆମେ ମାଛ ନେଇକି ଯାଉଥିଲୁ ବେପାର କରିବାକୁ। ପଛପଟୁ ହାଇୱା ବାଡ଼େଇଲା ଆଣିକି। ହାଇୱା ବାଡ଼େଇଲା ପରେ ଆମେ ଯାଇକି ବସ୍ରେ ମାଡ଼ ହେଲୁ। ମାନେ ମରିବା ଛଡ଼ା ବଞ୍ଚିଗଲୁ କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦ୍ୱାରା। ତାପରେ ଆଉ ଗୋଟେ ବସ୍ ବି ମାଡ଼ ହେଲା, ଦୁଇଟା ବସ୍ ଆଉ ସେ ଯାଉଥିଲେ ଜଗନ୍ନାଥ ଟୁର୍ରେ। ଏଭଳିଆ ଘଟଣା, କଣ କହିବା ଆଜ୍ଞା, ବଞ୍ଚିଗଲୁ ଭଗବାନଙ୍କ ଦୟାରୁ।
କଣ କାହାର କ୍ଷତି ହେଇଛି?
କ୍ଷତି ହେଇଛି, ଆମର ଗୋଟେ ପିଲାର କ୍ଷତି ହେଇଛି, ମେଡ଼ିକାଲ ଯାଇଛନ୍ତି, ତାଙ୍କର ମୁଣ୍ଡ ଫାଟି ହେଇଛି ଆଉ ଗୋଡ଼ ବି ଇଞ୍ଜର୍ଡ ହେଇଛି ବୋଲି ଆସିକି ଡକ୍ଟର ଏଇନେ କହିଗଲେ। ଏବେ ଆସିଥିଲେ, 5 ମିନିଟ୍ ତଳେ ଆସିକି କହିକି ଯାଇଛନ୍ତି। ତାପରେ ଆମ ଗାଡ଼ି ଆସୁଛି, ଗାଡ଼ି ଆସିଲେ ଆମେ ଯିବୁ ସେଇଠିକି ଆଉ ମେଡ଼ିକାଲ।
ନିଶାସକ୍ତ ଅବସ୍ଥାରେ ବାଡ଼େଇଛନ୍ତି ନା କଣ? ନା ନାଇଁ?
ନିଶା ଶବ୍ଦ ଅବସ୍ଥାରେ ବାଡ଼େଇବେନି ତ ଆଉ ଗାଡ଼ି କେମିତି ବାଡ଼େଇବେ ଆଜ୍ଞା? ନିଶା ଶବ୍ଦ ଅବସ୍ଥାରେ ବାଡ଼େଇଛନ୍ତି। ସେ ଡ୍ରାଇଭରକୁ ଆମେ ଧରିକି ଆଣିଲୁ, ପୋଲିସ ଆସିକି ନେଇକି ଗଲେ। କଣ କରିବା ଆଜ୍ଞା, ଆଉ କଣ ଅଧିକ କହିବି? ଏଥିରେ ବଞ୍ଚିଗଲୁ କିନ୍ତୁ ଏଇଟା ହେଉଛି ବଡ଼ କଥା।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।